ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଆଜି ଆମେମାନେ ଆଲୋଚନା କରିବା ଶଙ୍ଖକ୍ଷେତ୍ର ସମୟ ବିଷୟରେ, ଶ୍ରୀକ୍ଷେତ୍ର ପୁରୀ ଧାମ ସମ୍ବନ୍ଧରେ। ଜଗନ୍ନାଥ ମହାପ୍ରଭୁ ଯେଉଁଭଳି ଭାବରେ ରହସ୍ୟମୟ, ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ, ସେଇଭଳି ଭାବରେ ତାଙ୍କର କ୍ଷେତ୍ର ଯେଉଁ ପୁରୁଷୋତ୍ତମ ଧାମ, ସିଏ ମଧ୍ୟ ସେଇଭଳି ନିଗୂଢ଼ ଓ ପରମ ରହସ୍ୟମୟ। ତେଣୁ କୁହାଯାଏ, ଦେବାନାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ବଡ଼ ବିଚିତ୍ର ଆଉ ଅଦ୍ଭୁତ ଏ କ୍ଷେତ୍ରର ଧାମ ଆଉ ମହିମା। ଅନେକ ସବୁ କ୍ଷେତ୍ରରେ ବୃନ୍ଦାବନ ଧାମ, କିନ୍ତୁ ସେଠି ଇଷ୍ଟ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଅଯୋଧ୍ୟା ଭଗବାନ ରାମଙ୍କର ଧାମ, କିନ୍ତୁ ସେ ହେଉଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର। କିନ୍ତୁ ଏପଟେ ଦ୍ୱାରିକାଧୀଶ, ଯିଏ ଦ୍ୱାରିକାଧୀଶ ହେଉଛନ୍ତି ଭଗବାନ କୃଷ୍ଣ, ତାଙ୍କର ଧାମ ହେଉଛି ଦ୍ୱାରକା। କିନ୍ତୁ ଏଠି ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରଜ୍ଞ ଅଧିପତି ଯିଏ, ସିଏ ହେଉଛନ୍ତି ପୁରୁଷୋତ୍ତମ, ଏବଂ ଯିଏ କ୍ଷେତ୍ର ତାର ନାମ ମଧ୍ୟ ପୁରୁଷୋତ୍ତମ ଧାମ। ସମସ୍ତ ଧାମମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଇଥିବା ହେତୁ ଏ କ୍ଷେତ୍ର ନାମ ମଧ୍ୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଅତଏବ ଜଗନ୍ନାଥ ମହାପ୍ରଭୁ ଇଏ ବଙ୍ଗୋପସାଗର କୂଳରେ ପତିତ ପାବନ କ୍ଷେତ୍ର ଶଙ୍ଖ କ୍ଷେତ୍ରରେ ବିରାଜମାନ ଏବଂ ତତ୍ ପାରିପାର୍ଶ୍ୱିକ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଯେଉଁଭଳି ଭାବରେ ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କର ମଣ୍ଡଳ, ସେଇଭଳି ଶଙ୍ଖ କ୍ଷେତ୍ର ଏବଂ ବା ଶ୍ରୀକ୍ଷେତ୍ର ଏବଂ ତାହାର ମଣ୍ଡଳ ହେଉଛି ତାର ପାରିପାର୍ଶ୍ୱିକ ଅନ୍ୟ ସମସ୍ତ ପାର୍ଶ୍ୱଦ ଏବଂ ଅନ୍ୟ ସମସ୍ତ ପୁଣ୍ୟ ପବିତ୍ରତମ କ୍ଷେତ୍ରକୁ କ୍ଷେତ୍ର ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଦେଖାଯାଏ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ, ଋଷୁକୁଲ୍ୟା ସମାସାଦ୍ୟ ଯାବତ ବୈତରଣୀ ନଦୀ ତାବତ କ୍ଷେତ୍ରସ୍ୟ ମାହାତ୍ମ୍ୟଂ ବଦନ୍ତି ମୁନି ପୁଙ୍ଗବଃ। ଓଡ଼ିଶା ପ୍ରାନ୍ତରର ଋଷୁକୁଲ୍ୟା ନଦୀଠାରୁ ଆରମ୍ଭ କରି ଏପଟେ ବୈତରଣୀ ନଦୀ ପର୍ଯ୍ୟନ୍ତ ଏ ବିସ୍ତୃତ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ମଣ୍ଡଳ। ଏହି କ୍ଷେତ୍ର ମଧ୍ୟରେ କୁହାଯାଏ ବିଷ୍ଣୁ ନିଜର ଚାରି ଆୟୁଧକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯିଏ ନିଜର ଚାରି ଆୟୁଧକୁ ନିକ୍ଷେପ କରି ଚାରି କ୍ଷେତ୍ରକୁ ପ୍ରତିଷ୍ଠା କଲେ। ପଞ୍ଚଜନ୍ୟ ଶଙ୍ଖକୁ ପ୍ରତିଷ୍ଠା କରି ଏ ଶଙ୍ଖ କ୍ଷେତ୍ରକୁ ପ୍ରତିଷ୍ଠା କଲେ ଜଗନ୍ନାଥ ପୁରୀରେ। ଏବଂ କୁହାଯାଏ ସୁଦର୍ଶନ ଚକ୍ରକୁ ଏକାମ୍ର କ୍ଷେତ୍ରରେ ପ୍ରତିଷ୍ଠା କରି ଏକାମ୍ର କ୍ଷେତ୍ର ପ୍ରତିଷ୍ଠା କଲେ ଏବଂ ଗଦା ନିକ୍ଷେପ କଲେ କୌମୋଦକୀ ଗଦାକୁ, ଯିଏ ବିରଜା କ୍ଷେତ୍ର। ଏବଂ ଏପଟେ କୁହାଯାଏ କିଙ୍ଗ ଜ୍ୱଳନୀ ପଦ୍ମକୁ ନିକ୍ଷେପ କରି ଯିଏ କୋଣାର୍କ କ୍ଷେତ୍ରକୁ, ଅର୍କ କ୍ଷେତ୍ରକୁ ପ୍ରତିଷ୍ଠା କଲେ। କିନ୍ତୁ ତନ୍ମଧ୍ୟରେ ଇଏ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ବିଷ୍ଣୁ ନିଜେ ପୂଜିତ ହୁଅନ୍ତି ଶଙ୍ଖ କ୍ଷେତ୍ରରେ ବୋଲି ଏହି କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ କୁହାଯାଏ। ଦକ୍ଷିଣାବର୍ତ୍ତ ଶଙ୍ଖୋୟಂ ସ୍ମରତାଂ ପାପନାଶନ, ଶଙ୍ଖ ମଧ୍ୟେ ସ୍ଥିତ ବିଷ୍ଣୁର ନୀଳ ରୂପ ଚତୁର୍ଭୁଜ। ଇଏ ଦକ୍ଷିଣାବର୍ତ୍ତ ଶଙ୍ଖ କ୍ଷେତ୍ର ମଧ୍ୟରେ ବିଷ୍ଣୁ ନିଜେ ବିରାଜିତ ଅଛନ୍ତି, ତେଣୁ ଏ କ୍ଷେତ୍ର ନାମ ହେଉଛି ଶଙ୍ଖ କ୍ଷେତ୍ର। ପଞ୍ଚକ୍ରୋଶ ପରିବ୍ୟାପ୍ତ ଏହି କ୍ଷେତ୍ର, ସେଥିରୁ 3 କ୍ରୋଶ ସମୁଦ୍ର ବାହାରେ ଏବଂ 2 କ୍ରୋଶ ସମୁଦ୍ର ଭିତରେ। ଏହି ଶଙ୍ଖ କ୍ଷେତ୍ର ତ୍ରିରାବୃତ ଅଟେ। କୁହାଯାଏ ପ୍ରଥମ ଆବୃତରେ ଜଗନ୍ନାଥ ମହାପ୍ରଭୁ ମଧ୍ୟମ ସ୍ଥାନରେ ବସିଛନ୍ତି ନାଭିମଣ୍ଡଳରେ। ପ୍ରଣାମ ବନ୍ଦନା ଶ୍ଲୋକରେ କୁହାଯାଏ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ। ଏ ନୀଳାଦ୍ରି ଯିଏ ଶଙ୍ଖ ମଧ୍ୟରେ ବିରାଜମାନ, ତା ମଧ୍ୟର ନାଭି ସ୍ଥଳରେ ଜଗନ୍ନାଥ ନିଜେ ବିରାଜିତ ଏବଂ ଜଗନ୍ନାଥଙ୍କୁ କେନ୍ଦ୍ର କରି ତ୍ରିରାବୃତ ବା ତିନୋଟି ଆବରଣ ଏହି ଶଙ୍ଖ କ୍ଷେତ୍ରରେ ବିରାଜମାନ। ପ୍ରଥମ ଆବରଣରେ ବଟ, କଳ୍ପବଟ ଏବଂ ରୋହିଣୀ କୁଣ୍ଡ, ବିମଳା, ଈଶାନେଶ୍ୱର ମହାଦେବ ଆଦି ଆଦି ବିରାଜମାନ। ଦ୍ୱିତୀୟ ଆବରଣରେ କପାଳମୋଚନ ମହାଦେବଙ୍କ ଠାରୁ ଆରମ୍ଭ କରି ଏବଂ ଅର୍ଦ୍ଧାସନୀ ଠାକୁରାଣୀଙ୍କ ପର୍ଯ୍ୟନ୍ତ ଇଏ ଦ୍ୱିତୀୟ ଆବରଣ। ଏବଂ ଶଙ୍ଖର ତୃତୀୟ ଆବରଣରେ କୁହାଯାଏ ତୋଟା ଗୋପୀନାଥ, ସିଦ୍ଧ ବକୁଳ, ଗମ୍ଭୀରା ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେଶ୍ୱର ଏବଂ ନୀଳକଣ୍ଠେଶ୍ୱର, ତା ସହିତ ଇଏ ସମସ୍ତ କ୍ଷେତ୍ର ବାକି ତ୍ରିରାବୃତ୍ତ ତୃତୀୟ ଆବରଣରେ ବିରାଜମାନ କରିଛନ୍ତି। କୁହାଯାଏ ଶ୍ରୀ ଶଙ୍କର ଏବଂ ପାର୍ବତୀ ଭବାନୀ ଶକ୍ତି ଇଏ ଦୁହେଁ ଜଗନ୍ନାଥଙ୍କୁ ସେବା କରିବା ପାଇଁ ଆଠ ଆଠଟି ରୂପରେ ବିରାଜମାନ କରିଛନ୍ତି। ଗୋଟିଏ ଶଙ୍କରଜୀ ପଞ୍ଚ ଅଷ୍ଟ ମହାଶମ୍ଭୁ, ଅଷ୍ଟଶମ୍ଭୁ ରୂପରେ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ ଜଗନ୍ନାଥଙ୍କ ସେବା କରିବା ପାଇଁ। ବିଶେଷ ଭାବରେ ବଟେଶ୍ୱର ମହାଦେବ, ଈଶାନେଶ୍ୱର ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର, ବିଲେଶ୍ୱର ଏବଂ କପାଳମୋଚନ ରୂପରେ। ଏବଂ କୁହାଯାଏ ଭବାନୀ ମଧ୍ୟ ଅଷ୍ଟ ରୂପରେ ବିରାଜମାନ, ଯେପରିକି ରୁଦ୍ରାଣୀ, ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ, ଅଲାମଚଣ୍ଡୀ ଏବଂ କାଳରାତ୍ରି ଓ ମରିଚିକା ରୂପରେ ଶଙ୍ଖ କ୍ଷେତ୍ର। ତେଣୁ ଏହି କ୍ଷେତ୍ରର ମହିମା ଅଦ୍ଭୁତ। ତେଣୁ ସ୍କନ୍ଦ ପୁରାଣର ଶ୍ଲୋକରେ ବର୍ଣ୍ଣନା କରିକି କହୁଛନ୍ତି, ଜୈମିନୀ ଋଷିମାନଙ୍କୁ କହୁଛନ୍ତି କି ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବି ତନୁ ଶ୍ରୀ ସୋମାନସଲୀଳୟା। କି ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ, ଇଏ ପୁରୁଷୋତ୍ତମ କ୍ଷେତ୍ର ଅତ୍ୟନ୍ତ ସୁମହତ କ୍ଷେତ୍ରମ, ମହାନ କ୍ଷେତ୍ର। ଏଇଥିପାଇଁ କୁହାଯାଏ ଗଙ୍ଗାୟାମ ଚ ଜଳେ ମୁକ୍ତି, ବାରାଣାସୀ ଚ ସ୍ଥଳେ ମୁକ୍ତି, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ସ୍ନାନ କଲେ ଜୀବ ମୁକ୍ତି ପାଇଯାଏ ଏବଂ କାଶୀରେ ବାରାଣାସୀରେ ଯଦି ସିଏ ସ୍ଥଳରେ ମଧ୍ୟ ଜୀବନ ଶରୀର ତ୍ୟାଗ କରେ ତେବେ ତାର ମୁକ୍ତି। କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ, ଚାହେ ସେ ଜଳରେ ହେଉ କିମ୍ବା ସ୍ଥଳରେ ହେଉ କିମ୍ବା ଅନ୍ତରୀକ୍ଷ ଆକାଶ ପଥରେ ହେଉ, ସବୁ ସ୍ଥାନରେ ଯେଉଁ ସ୍ଥାନରେ ଶରୀର ତ୍ୟାଗ ମାତ୍ରେ ହିଁ ଏଠି ତାର ମଙ୍ଗଳ ହିଁ ମଙ୍ଗଳ ବିଧାନ ହେଇଯାଏ, ମୁକ୍ତି ପାଇଯାଏ। ତେଣୁ ଏ ସୁମହତ କ୍ଷେତ୍ରମ ପରମ ପାବନମ, ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ତେଣୁ ଏ କ୍ଷେତ୍ର ପରମ ପାବନ, ପତିତମାନଙ୍କୁ ପବିତ୍ର କରିବାରେ ଏ କ୍ଷେତ୍ର ଅତ୍ୟନ୍ତ ପବିତ୍ର। କୁହାଯାଏ କି ସର୍ବେଷାଂ ପାବନାନାଂ ମହତ, କି ଯେତେ ପବିତ୍ର କ୍ଷେତ୍ର ଅଛନ୍ତି ସମସ୍ତ ପତିତ ପାବନ କ୍ଷେତ୍ରମାନଙ୍କ ମଧ୍ୟରେ ଏ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ। ତେଣୁ ଏଠି ଜଗନ୍ନାଥ ମନ୍ଦିରକୁ ଆପଣ ଯିବାବେଳେ ଆପଣ ଦେଖିବେ ପତିତ ପାବନଙ୍କର ଶ୍ରୀ ବିଗ୍ରହ। ଏବଂ କାରଣ ଏଠି ଯେଉଁମାନେ ଭିତରକୁ ପ୍ରବେଶ କରିପାରିବେନି ସେମାନେ ମନ୍ଦିର ବାହାରୁ ଜଗନ୍ନାଥ ପତିତ ପାବନଙ୍କୁ ଦର୍ଶନ କରି ନିଜର ମଙ୍ଗଳ ବିଧାନ କରନ୍ତି ବା ସେମାନଙ୍କୁ ସେଇ ପତିତମାନଙ୍କୁ ମଧ୍ୟ ଭଗବାନ ମୁକ୍ତ କରନ୍ତି, ପବିତ୍ର କରିଦିଅନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ନୀଳଚକ୍ର ଚିରାଳ ଉପରେ ଫର ଫର ଏଇ ଯେଉଁ ବାନା ଉଡ଼ୁଛି, ସେ ବାନାର ନାମ ମଧ୍ୟ ତ ପତିତ ପାବନ। ଆମ ଓଡ଼ିଆରେ ଭଜନ ଆମେମାନେ ଗାନ କରୁ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଏଠି ନାମ ହେଉଛି ପତିତ ପାବନ, ବାନାର ନାମ। ଫର ଫର ହେଉଡ଼ି ଉଡ଼ୁଛି ସିଏ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଛି ପବିତ୍ର କରିବା ପାଇଁ। ଏଠି ମହାପ୍ରସାଦ ସିଏ ମଧ୍ୟ ପରମ ପବିତ୍ର ପତିତ ପାବନ। ସିଏ ଶୁଷ୍କ ହେଇଥାଉ, ଯେକୌଣସି ଅବସ୍ଥାରେ ହେଇଥାଉ, ସମସ୍ତେ ତାକୁ ଭକ୍ଷଣ କରିପାରିବେ। ନିର୍ମାଲ୍ୟ ରୂପରେ ମହାପ୍ରସାଦ କଣିକାଟିଏ ଓଡ଼ିଆ ଘରେ ସଦାବେଳେ ସାଇତି ହେଇକି ରହିଥିବେ। କୁହାଯାଏ ଜୀବନ ଯିବା ସମୟରେ ଯଦି ଆଟିକାରୁ ଚାଟି ଟିକିଏ ପାଇଲେ ଯମ ତାଟି କରେ କଣା। ଯଦି ଆଟିକାରୁ ଅଳ୍ପ ମଧ୍ୟ ଚାଟିକି ପାଇଦେବେ କିମ୍ବା ସୁଖା ନିର୍ମାଲ୍ୟ ଟିକିଏ ମୁହଁରେ ପଡ଼ିଯିବ, ତାହେଲେ ତାର ଜୀବନ ଧନ୍ୟ ହେଇଯାଏ ଆଉ ସେ ପତିତ ମଧ୍ୟ ମୁକ୍ତି ପାଇଯାଏ। ଗୋଟିଏ ଯାତ୍ରା ମଧ୍ୟ ଜଗନ୍ନାଥ ମହାପ୍ରଭୁ କରନ୍ତି, ଯାହାର ନାମ ହେଉଛି ପତିତ ପାବନ ଯାତ୍ରା ବା ରଥଯାତ୍ରା। ସେ ଯାତ୍ରାରେ ନିଜେ ମହାପ୍ରଭୁ ରତ୍ନ ମଣିମୟ ମଣ୍ଡପକୁ ପରିତ୍ୟାଗ କରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଆସନ୍ତି, କେବଳ ପତିତମାନଙ୍କୁ ପାବନ କରିବା ଉଦ୍ଦେଶ୍ୟରେ। କୁହାଯାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦ ବାହାର। ନିଜର ମନ୍ଦିରରୁ ଶ୍ରୀ ବିଗ୍ରହ, ମୂଳ ବିଗ୍ରହ ନିଜେ ବାହାରନ୍ତି। ଏହା ଗୋଟେ ବିରଳ ବସ୍ତୁ, ବିରଳ ଯେ ଅନ୍ୟ କ୍ଷେତ୍ରରେ ବିଗ୍ରହ ଥରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଶ୍ରୀ ରତ୍ନ ସିଂହାସନ ଉପରେ ସିଂହାସନ ପ୍ରତିଷ୍ଠା ହେଲେ ସେ ଚକା ଛାଡ଼ିକି ବାହାରକୁ କୁଆଡ଼େ ଯିବେନି, ବିଜେ ପ୍ରତିମା କେବଳ ଯାଆନ୍ତି। କିନ୍ତୁ ଏ କ୍ଷେତ୍ରରେ ବଡ଼ ବିଚିତ୍ର କଥା, ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ନିଜେ ମଣିମୟ ମଣ୍ଡପକୁ ପରିତ୍ୟାଗ କରି ଆସନ୍ତି ପତିତ ପାବନ ଯାତ୍ରାରେ, ସ୍ନାନ ଯାତ୍ରା ଏବଂ ରଥଯାତ୍ରାରେ। ତେଣୁ କହିଲେ କି ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବି ତନୁ। ଏଠି ଦାରବି ତନୁ, ଦାରୁ ବିଗ୍ରହରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି। ଶ୍ରୀଶ ମାନସ ଲୀଳା ଏ ଦାରୁ ବ୍ରହ୍ମ ସନାତନ ସକଳ ତତ୍ତ୍ୱ ବିଦ୍ୟମାନ। ଯେଉଁଭଳି ଭାବରେ କୁହାଯାଏ, ସମୁଦ୍ରକୁ ପାର ହେବା ପାଇଁ ଗୋଟିଏ କାଠର ନୌକା ଖଣ୍ଡେ ଯେପରି ଦରକାର, ତେଣୁ ଇଏ ଭବ ସଂସାର ପାର ହେବା ପାଇଁ ମଧ୍ୟ ଜଗନ୍ନାଥ ଦାରୁମୟ ବିଗ୍ରହଙ୍କର ଆଶ୍ରୟ ଅବଶ୍ୟ ଆବଶ୍ୟକ। ବୃନ୍ଦାବନ ଦାସ ଠାକୁର ଏ କ୍ଷେତ୍ରର ମହିମା କହିବାକୁ ଯାଇ କହିଲେ, ନିଦ୍ରା ତେଓ ଯେ ସ୍ଥାନେ ସମାଧି ଫଳ ହୟ, ଶୟନେ ପ୍ରଣାମ ଫଳ ଯଥା ବେଦେ କୟ। କହିଲେ ଏଠି ଯଦି କେହି ନିଦ୍ରା ଯାଆନ୍ତି, ଶୟନ କରନ୍ତି, ତେବେ ଏ କ୍ଷେତ୍ରର ମହିମା ଏତେ ଯେ ତାଙ୍କୁ ବିଷ୍ଣୁଙ୍କର ଧ୍ୟାନ କରି ସମାଧି ଅବସ୍ଥା ପ୍ରାପ୍ତି ହେଲେ ଯେଉଁ ଫଳ, ସେଇ ଫଳ ପ୍ରାପ୍ତ ହୋଇଯାଏ। ଏବଂ ଯଦି ଏଠି କିଏ ଶୟନ କରନ୍ତି, ତାହେଲେ କେବଳ ଗଡ଼ି ଟିକିଏ ବିଶ୍ରାମ କରନ୍ତି, ତେବେ ତାଙ୍କୁ ବିଷ୍ଣୁକୁ ସାଷ୍ଟାଙ୍ଗ ପ୍ରଣାମ କରିବାର ଫଳ ପ୍ରାପ୍ତି ହୋଇଯାଏ। ଏବଂ ପ୍ରଦକ୍ଷିଣ ଫଳ ପାୟ କରିଲେ ଭ୍ରମଣ, କଥା ମାତ୍ର ଯଥା ହୟ ଆମାର ସ୍ତବନ। ଯଦି ଏଠି କିଏ ଭ୍ରମଣ କରନ୍ତି, କେବଳ ବୁଲିବାକୁ ଆସନ୍ତି, ଏଠିକି ବୁଲି ଯାଆନ୍ତି, ତେବେ ମଧ୍ୟ ତାଙ୍କୁ ଧାମ ପରିକ୍ରମାର ଫଳ ପ୍ରାପ୍ତି ହୋଇଯାଏ। ଏଠି କେବଳ ବାର୍ତ୍ତାଳାପ କଲେ, ଆପସରେ ପରସ୍ପର ଯଦି କଥା ହେଲେ, ତେବେ ଏଠି ଭଗବାନ ବିଷ୍ଣୁଙ୍କୁ ସ୍ତବସ୍ତୁତି କରିବାର ଫଳ ପ୍ରାପ୍ତି ହୋଇଯାଏ। ସେତିକି କେବଳ ନୁହଁ, କହିଲେ ନିଜ ନାମ ସ୍ଥାନ ମୋର ହେନ ପ୍ରିୟତମ, ତାହାତେ ଯତନେ ବୈସେ ସେ ଆମାର ସମ। କହିଲେ ଏଇ ସ୍ଥାନ ମୋର ଧାମ, ତେଣୁ ଏଠି ଯେଉଁମାନେ ବାସ କରନ୍ତି ସେମାନେ ମୋର ସମାନ, ମାନେ ପାର୍ଷଦ ମୋର ଚତୁର୍ଭୁଜ ରୂପ ସେମାନଙ୍କର ସମସ୍ତଙ୍କର ମୋ ସମାନ ରୂପ। ଏବଂ ଆଉ ଗୋଟେ ପଦରେ କହୁଛନ୍ତି, ସେ ସ୍ଥାନେ ନାହିକ ଯମ ଦଣ୍ଡ ଅଧିକାର, ଆମେ କରି ଭାଲମନ୍ଦ ବିଚାର ସବାର। ଏହି ସ୍ଥାନରେ ଯମଦଣ୍ଡର ଅଧିକାର, ଯମ ତାଙ୍କର ଅଧିକାର ହରେଇ ବସିଛନ୍ତି, ସେ କାହାକୁ ଦଣ୍ଡିତ କରିପାରିବେନି ପାପ ପୁଣ୍ୟ କରିଥିବା ଏଠି ବ୍ୟକ୍ତିମାନଙ୍କୁ। ଯମ ଯମେଶ୍ୱର ଇତି ଖ୍ୟାତ ଯମ ସଂଯମନାଶନ। ତେଣୁ ସେ ତ ଶଙ୍କରଜୀକୁ ପୂଜା କରି ଯମେଶ୍ୱର ନାମରେ ପ୍ରତିଷ୍ଠିତ ହେଲେ, ତାଙ୍କର ସମସ୍ତ ଅଧିକାର ଏଠି ନଷ୍ଟ ହେଇଛି। କେବଳ ଭଗବାନ ବିଷ୍ଣୁ ହିଁ ନିଜେ ଏହି କ୍ଷେତ୍ରରେ ବାସ କରି ସମସ୍ତ ବାସୀମାନଙ୍କୁ କେବଳ ନିଜେ ହିଁ ନିଜ ପାପ ପୁଣ୍ୟର ନିଜେ ବିଚାର କରନ୍ତି। ତେଣୁ ଏ କ୍ଷେତ୍ରର ମହିମା ଅତ୍ୟନ୍ତ ଗୋପନୀୟ, ଅତ୍ୟନ୍ତ ରହସ୍ୟମୟ। ଏହି କ୍ଷେତ୍ରରେ ବାସ କଲେ, ଏହି କ୍ଷେତ୍ରରେ ଆସିବା, ଏହି କ୍ଷେତ୍ରକୁ ପ୍ରଣାମ କରିବା, ଏହି କ୍ଷେତ୍ର ସମ୍ବନ୍ଧରେ ଚିନ୍ତା କରିବା କିମ୍ବା ମାନସିକ ରୂପରେ ମଧ୍ୟ ଏହି କ୍ଷେତ୍ରରେ ଗମନ କରିବା, ଏହି କ୍ଷେତ୍ରକୁ ଦର୍ଶନ କରିବା ଅତ୍ୟନ୍ତ ମଙ୍ଗଳପ୍ରଦ। ଅତଏବ ଆସନ୍ତୁ, ଆଜି ତ ଶଙ୍ଖ କ୍ଷେତ୍ରର ପୂର୍ଣ୍ଣାଙ୍ଗ ରୂପରେ ମହାତ୍ମା କଥା ଶ୍ରବଣ କଲେ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭିନ୍ନ କଥାରେ ଶ୍ରବଣ କରିବା ଏ କ୍ଷେତ୍ର ସମସ୍ତ ଲୀଳାମୟ ସ୍ଥାନ ବିଷୟରେ। ହରେ କୃଷ୍ଣ।